ଗୋଟେ କାମକୁ ପୁରା କରିବା ପାଇଁ ଏ କୁ ଲାଗୁଛି 20 ଦିନ ଏବଂ ସେଇ କାମକୁ ପୁରା କରିବା ପାଇଁ ବି କୁ ଲାଗୁଛି 40 ଦିନ। ତାହେଲେ ଏ ବି ଯଦି ମିଶିଯିବେ, କେତେ ଦିନରେ କରିପାରିବେ? ଫାର୍ଷ୍ଟ ଆମକୁ ବାହାର କରିବା ପାଇଁ ପଡ଼ିବ ଟୋଟାଲ୍ କାମ କ'ଣ। ଏଇଠି ରହିଲା ଟାଇମ୍। ଏ ନେଉଛି 20 ଦିନ ଟାଇମ୍, ବି ନେଉଛି 40 ଦିନ ଟାଇମ୍। ଏଫିସିଏନ୍ସି ଆମକୁ ଜଣା ନାହିଁ। ଟୋଟାଲ୍ ୱାର୍କ ବାହାର କରିବା ପାଇଁ କ'ଣ କରିବ? ଦୁଇଟା ଯାକର ଲସାଗୁ ବାହାର କରିଦେବ। 20 40ର ଲସାଗୁ କେତେ ଆସିବ? 40। ତାମାନେ ଏଇଠି ହେଉଛି ଟୋଟାଲ୍ ୱାର୍କ 40। ଏଇ 40ଟା କାମ ସାରିବା ପାଇଁ ଏ ନେଉଛି 20 ଦିନ, ବି ନେଉଛି 40 ଦିନ। ତାହେଲେ ଏ ଗୋଟେ ଦିନରେ କେତେଟା କାମ ସାରୁଛି? 40 ହରଣ 20। 40କୁ 20 ହରିଲେ କେତେ ଆସିବ? 2। ଏବଂ ବି ଗୋଟେ ଦିନରେ କେତେଟା କାମ ସାରୁଛି? 40ଟା କାମ ସାରିବା ପାଇଁ 40 ଦିନ ନେଉଛି, ମାନେ 40 ଡିଭାଇଡେଡ଼ ବାଇ 40, ଏଇଠି ଆସିବ 1। ତ ଆନ୍ସର୍ କେତେ ଆସିଲା ଏଇଠି ଆମର? 3। ତାମାନେ ଏ ଆଉ ବି ମିଶିଗଲେ ଦିନକୁ ତିନିଟା କାମ ସରୁଛନ୍ତି। A plus B is equal to 3. ଗୋଟେ ଦିନରେ ଯଦି ତିନିଟା କାମ ସାରିବେ, 40ଟା କାମ ସାରିବା ପାଇଁ କେତେ ଦିନ ଲାଗିବ? 40 divided by 3. ତ 40କୁ ତିନିରେ କାଟିଲେ କେତେ ଆସିବ? ତିନିରେ କାଟିଲେ ତିନିକେ ତିନି, ଏକ ରହିଗଲା ଦଶ, ତିନି ତିରି ନଅ, ପୁଣି ଥରେ ଏକ ରହିଯିବ, ଦଶମିକ ଦେଇକି ଜିରୋ ଆଡ଼୍ କରିବ, ପୁଣି ଥରେ ଆସିବ ତିନି ତିରି ନଅ। ତ ଏଇଟା ତୁମର ଏମିତି କଣ୍ଟିନ୍ୟୁ ଚାଲିବ। ଏଇଠି ଆମର ଆନ୍ସର୍ ଆସିଗଲା 13.3। ତ ଟାଇମ୍ ଆଣ୍ଡ ୱାର୍କର ଏଇ ଟ୍ରିକ୍ରେ ତୁମେ ବହୁତ ହି କମ୍ ସମୟରେ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିପାରିବ। ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ।